ଭଗବାନ ବୁଦ୍ଧଙ୍କର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବାଣୀ, ଆକାଂକ୍ଷା ଭାବିଚିନ୍ତି ହିଁ କରିବ, କାହିଁକି ନା ଆକାଂକ୍ଷା ପୂରଣ ହିଁ ହୋଇଯାଇଥାଏ। ଯାହାକୁ ତୁମେ ଚାହୁଁଛ ସେ ଆସି ହିଁ ଯାଇଥାଏ, ବିଳମ୍ବରେ ହେଉ କି ସରଳ। ଆକାଂକ୍ଷା ସୋଚ ବିଚାର କରିକି ହିଁ କରିବ। ଯଦି ଧନ ମାଗିବ, ଧନ ଆସିଯିବ, ଗୋଟେ ଦିନ ଆସି ହିଁ ଯିବ। ଆଉ ଯଦି ପଦ ମାଗିବ, ତେବେ ତା ମଧ୍ୟ ଗୋଟେ ଦିନ ତୁମକୁ ପ୍ରାପ୍ତି ହୋଇ ହିଁ ଯିବ। କାରଣ ଏ ମଣିଷ ଯାହା ଚାହିଁଥାଏ ଧୀରେ ଧୀରେ ତା ତରଫକୁ ଢଳି ଚାଲେ। ଯାହାର ଆକାଂକ୍ଷା ଥାଏ ତା ପାଇଁ ପ୍ରୟାସ ମଧ୍ୟ ହୋଇଥାଏ, ଆଉ ଯାହା ପାଇଁ ପ୍ରୟାସ ହୋଇଥାଏ ତାର ପ୍ରାପ୍ତି ମଧ୍ୟ ହୁଏ। ଚିନ୍ତା କରି ହିଁ ମାଗିବ, କାହିଁକି ନା ଯାହା ମାଗିବ ତାହା ମିଳି ହିଁ ଯିବ। ବିଚାର କରିକି ହିଁ ମାଗିବ, ନହେଲେ କେବଳ ପଶ୍ଚାତାପ ହିଁ ଶେଷ ରହିବ। ଆଖିରେ କେବଳ ଲୁହ ବ୍ୟତୀତ ଆଉ କିଛି ରହିବନି। କାହିଁକି ନା ଗୁଡ଼ାଏ ଦିନ ତ ମାଗିବାରେ ହିଁ ଚାଲିଯିବ ନା। ଏତେ ଦିନ ଯାହା ମାଗିଲ ତାକୁ ଏକାଠି କରିବାରେ ହିଁ ଜୀବନ ଚାଲିଯିବ। ଆଉ ଏବେ ତାହା ମିଳିଗଲା, ପୁଣି ଅନୁଭବ ହୁଏ କିଛି ବି ମିଳିଲାନି।